10 ବର୍ଷ ହେଲା ଆବାସ ଯୋଜନାରୁ ବଞ୍ଚିତ ଗ୍ରାମବାସୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସମସ୍ତଙ୍କୁ ମୁଣ୍ଡ ଉପରେ ଛାତଘର ଯୋଗାଇ ଦେବା ପାଇଁ ଅନେକ ଯୋଜନା କରି ସଫଳତା ନେଉଥିବା ବେଳେ ଏହାର ବାସ୍ତବ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଯୋଗେନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଡିମିରିମୁଣ୍ଡା ଗ୍ରାମରେ। ଏହି ଗ୍ରାମରେ 2011 ମସିହା ଜନଗଣନା ଦିନଠାରୁ ଗ୍ରାମର କୌଣସି ଲୋକଙ୍କ ନାମରେ ସରକାରୀ ଘର ଯଥା ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କାଘର ଭଳି ମୌଳିକ ସୁବିଧାରୁ ବଞ୍ଚିତ କରିଛି ପ୍ରଶାସନ। ଏ ଗାଁରେ ନିରୀହ ଗରିବ ଲୋକମାନେ ବସବାସ କରନ୍ତି। ଏମାନେ ବାରମ୍ବାର ପ୍ରଶାସନକୁ ଯେତେ ଅଭିଯୋଗ କଲେ ମଧ୍ୟ ଆଜକୁ 10 ବର୍ଷ ହେବ ପ୍ରଶାସନ କୌଣସି କର୍ଣ୍ଣପାତ କରୁନାହିଁ ବୋଲି କୋହଭରା କଣ୍ଠରେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଗାଁ ନାଁ ଡୁମରିମୁଣ୍ଡା, ମୋର୍ ନାଁ ରଞ୍ଜୁ ଭୋଇ। ଆମର 10 ବଛର ହେଲାନ ଘର ବଖରେ ବି ନାଇଁ ପାଇବା। ଆର୍ ଯାହାକେ କହିଲେ କିଏ ଶୁଣବା ନାଇଁ କେ। ସରପଞ୍ଚକେ କହିଲେ ବି ସରପଞ୍ଚ ନାଇଁ ଶୁଣଲା, ଏମଏଲଏ କେ କହିଲେ ଏମଏଲଏ ନାଇଁ ଶୁଣଲା, ଯେନ୍ ସରକାରକେ କହିଲେ ନାଇଁ ବୋଲୁଛନ୍। ଆସିକରି ଭୋଟ ମାନେ ନେଇ ଯାଉଛନ୍, ଆମର ଭୋଟ ଚଲୁଛେ, ଆମର ଲିଷ୍ଟ ନାଇଁ ବୋଲୁଛନ୍। ଆମେ ସେତିକି ତୁମ କରିକି ରହିଛୁଁ, ଏଘଡ଼ିକା ଆମେ ଆର୍ ତୁମ କରିକି ରହି ନାଇଁ ପାରୁଁ। ଆର୍ ଆମର ଗାଁକେ ଘର ନାଇଁ ଆସିଲେ ଆମେ ଯେନ୍ ସରକାର ଆସିଲେ ବି ଆମେ ଭୋଟ ଦେବା ଲାଗି ନାଇଁ ବାହାରୁ। ଯିଏ ଆସିବା ଆମେ ଢୁକେଇ ବି ଗାଁକେ ନାଇଁ ଦଉଁ।
ମୁଣ୍ଡା ପ୍ରଫୁଲ୍ଲ ମେଣ୍ଡିଲି। ଆଜି 2011 ମସିହା ହେଲା, କୌଣସି ଇନ୍ଦିରା ଆବାସ କିଛି ସୁବିଧା ମିଲବାର ନାହିଁ କି ଯେନ୍ ଅଫିସର ଅମିଲାକୁ କହିଲେ ଶୁଣବାର ନାହିଁ। ଆମେ ଭୋଟ ବର୍ଜନ କରିପାରିବୁ, ନହେଲେ ରାସ୍ତାଘାଟ ବନ୍ଦ କରିବୁ।
କିନ୍ତୁ ଏ ଗ୍ରାମଟି ବାହ୍ୟ ମଳମୁକ୍ତ ଗ୍ରାମ ଓ ଆଦର୍ଶ ପଲ୍ଲୀ ନାମରେ ନାମିତ। ବର୍ତ୍ତମାନ ଯଦି ଏହି ଗ୍ରାମବାସୀକୁ ପ୍ରଶାସନ ଘର ଦେବାକୁ ନାରାଜ ହୁଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ବିଦ୍ୟାଧର ମହାକୁଡ଼ଙ୍କ ପ୍ରତିକ୍ରିୟା ନେବାରୁ ସେ ମଧ୍ୟ ବହୁଥର ଅଭିଯୋଗ କରି ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରିନାହିଁ ବୋଲି କହିଥିଲେ।
ମୁଁ ଯୋଗେନ୍ଦ୍ରପୁରର ସରପଞ୍ଚ, ଆମର ବ୍ଲକ କଣ୍ଟାମାଲ, ଜିଲ୍ଲା ବୌଦ୍ଧ। ଆଉ ଆମର ଯେଉଁ ଲୋକମାନେ ଡିମିରିମୁଣ୍ଡା ଗାଁର ସେମାନେ ଅଭିଯୋଗ କରିଛନ୍ ଯେ ଗଲା SEC ଲିଷ୍ଟରେ ବି 2011 SEC ଲିଷ୍ଟରେ ବି ଆମେ ସାମିଲ ନାଇଁ ଥାଇ। ଆର୍ ବର୍ତ୍ତମାନ ଆମର ଯେନ୍ ବି PMY ଘର ସରକାର ଦେଇଛନ୍, ସେ ଲିଷ୍ଟରେ ବି ଆମର ନାଁ ନାଇଁନ। କାହିଁକି ଲାଗି ନାଁ ନାଇଁନ ସେଟା ଆମକୁ ପଚରଉଛନ୍। ଯେତେବେଲେ ପଚରଉଛନ୍ ଆଉ ସରକାରକୁ ଆମେ ବି ଜଣାଇ ଦେଇଛୁଁ ଯେ କାହିଁଥିର୍ ଲାଗି ସେମାନେ ଆମର PMY ଲିଷ୍ଟରେ ସାମିଲ ନାଇଁନ। ଯଦି ସରକାର ତାହାକୁ ଚାହିଁବେ, ନିହାତି ଭାବରେ ସମାଧାନ କରିପାରିବେ। ଆଉ ଏଇ ସମୟରେ ଯଦି ସେମାନେ ସରକାର ଚାହିଁବେ, ନିହାତି ସମାଧାନ କରିବେ ବୋଲିକିରି ଆମର ଆଶା ଏବଂ ଅନୁଭୂତି ରହୁଛେ। ସେମାନେ ନିହାତି ସେଇ ଡୁମୁରିମୁଣ୍ଡା ଗାଁକୁ ସାମିଲ କଲେ ମୁଁ ବି ବହୁତ ବହୁତ ଖୁସି ହେବି। ସେମାନେ ଘର ପାଇକିରି, ଘର ବନେଇକିରି ସେମାନେ ଖୁସିରେ ରହିବେ, ଏତିକି ମୋର କହିବାର ଅଛି।
ଏଠାରେ ପ୍ରଶ୍ନ ଉଠୁଛି, ପ୍ରଶାସନର ଅବହେଳା ଯୋଗୁଁ ଯଦି ଏହି ଗାଁର ନିରୀହ ଲୋକମାନେ ସରକାରଙ୍କ ଘର ପାଇବା ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୁଅନ୍ତି, ତେବେ ଗ୍ରାମବାସୀ କାହାକୁ ଦାୟୀ କରିବେ? ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ମହାଶୟ ଯଦି ଏ ସମସ୍ୟାର ସମାଧାନ କରନ୍ତେ, ହୁଏତ ଏ ଗାଁର ଗରିବ ନିରୀହ ଲୋକମାନଙ୍କର ଭାଗ୍ୟର ପକ୍କା ଘର ଖଣ୍ଡେ ମିଳିପାରନ୍ତା।
ନାମ ମନୋରଞ୍ଜନ ପ୍ରଧାନ, ଗ୍ରାମ ଡିମିରିମୁଣ୍ଡା। 2011 ମସିହାରେ ସର୍ଭେ ହୋଇଥିବା SEC list ଆମ ଡିମିରିମୁଣ୍ଡାର କାହାର ଆଦୌ ନାହିଁ, ଯାହାଫଳରେ କେହି ଇନ୍ଦିରା ଆବାସ ଗୃହ କେହି ପାଇପାରୁନାହିଁ। ଆମେ ଏମ୍ଏଲ୍ଏଙ୍କୁ କହିଥିଲୁ, ନାମ ଗ୍ରାମର ନାମଯଜ୍ଞକୁ ଆସିଥିଲେ, କ'ଣ କ'ଣ ବୋଲି କାଣା ହାଲଚାଲ କହ ବାବୁ ବୋଲେ, ଯେତେବେଳେ ଆମ ଗାଁର SEC list ନାହିଁ ଆଜ୍ଞା, ଏଇଟା ବହୁତ କେହି ଘର ପାଇ ନାଇଁ ପାରବା। ଏହି ସମୟରେ ତୁମ ସରପଞ୍ଚ ଗାଁ ବୋଲିଲେ, ସରପଞ୍ଚ ବିଦ୍ୟାଧର ମହାକୁଡ଼କୁ ଡକାଇ ତାଙ୍କର ଆଗରେ ସମ୍ମୁଖରେ ଭେଟ କରିଦେଲି, କଥାବାର୍ତ୍ତା ହେଲେ, ତାହା ବି ମଧ୍ୟ SC list ଆସିଲା ନାହିଁ। ଏବଂ ଆମେ ବିଡ଼ିଓକୁ ପାଖ ମୁଁ ନିଜେ ଯାଇଥିଲି, ବିଡ଼ିଓଙ୍କ ବସାରେ ବସି ଟେବୁଲ୍ ଉପରେ ଲିଷ୍ଟ କଲେ, ତାଙ୍କ ଡାଏରୀ ଟିପିଲେ, ଡିମିରିମୁଣ୍ଡା SEC list ନାହିଁ ବୋଲି ଟିପିଲେ। ସେ ଡାଏରୀ ହଜିଲା କି ଉଇ ଖାଇଲା ତାହା ମଧ୍ୟ ଜଣା ନାହିଁ। କେହି ଇନ୍ଦିରା ଆବାସ ଗୃହ ପାଇପାରୁନି, କେହି ଆମର ଆପତ୍ତି ଅଭିଯୋଗ କେହି ଶୁଣିଲେ ନାହିଁ। ଶାନ୍ତନୁ ଥାଟି ମଧ୍ୟ ସେଇ ମୁଁ କହିଲା ସମୟରେ ସେ ଉପସ୍ଥିତ ଥିଲେ ବିଡ଼ିଓଙ୍କ ବସାରେ। 23/1/2019 ତାରିଖରେ ମୁଁ ଭୁବନେଶ୍ୱର ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବାଚସ୍ପତି ପ୍ରଦୀପ କୁମାର ଅମାତ ଥିଲେ, ତାହାକୁ ମୁଁ କହିଲି ଆମ ଡିମିରିମୁଣ୍ଡା ଗ୍ରାମରେ 2011 ମସିହାରେ SEC list ନାହିଁ, କେହି ଇନ୍ଦିରା ଆବାସ ଗୃହ ପାଇପାରୁନାହିଁ, କାଣା କର୍ମା ଆଜ୍ଞା ବୋଲି ଯେତେବେଳେ ବୁଝିଲି, ସେମାନେ ମୁଇଁ ଦରଖାସ୍ତ ଲେଖିଦେଲି ଏବଂ ସେ ଦରଖାସ୍ତରେ ଫରୱାର୍ଡ଼ କରି ଲେଖିଦେଲେ, କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଦେବ ବୋଲି କହିଲେ। ଏବଂ ଆମ ଗ୍ରାମରୁ ଆମେ ଅଟୋଟେ ଭଡ଼ା କରି ଗ୍ରାମବାସୀ ସାହାଯ୍ୟ ତରଫରୁ କରି ସମସ୍ତ ଲୋକ 5-7 ଜଣ ଯାଇକରି କଲେକ୍ଟର ଗ୍ରିଭାନ୍ସରେ କଣ୍ଟାମାଲରେ ସେହି ଦରଖାସ୍ତ ବିଡ଼ିଓଙ୍କୁ ଆଜ୍ଞାଙ୍କୁ ଦେଲୁ, ତାହା ମଧ୍ୟ ଆମ କଥା କେହି ଶୁଣିଲେ ନାହିଁ।
କାଣା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତଙ୍କୁ ମିଳିବା ଉଚିତ। ଯଦି ନ ମିଳିଲେ ଆମେ ସମସ୍ତ ଗ୍ରାମବାସୀ ବୃନ୍ଦ ଭୋଟ ବର୍ଜନ କରିବୁ। Vote MLA election, panchayat election, ward member, ଯାହା ଜିଲ୍ଲା ପରିଷଦ କୌଣସି ଭୋଟ କାହାକୁ ଦେବୁ ନାହିଁ। ସ୍କୁଲ ପୁରା ପଶି ଦେବୁ ନାହିଁ। ରୋଡ଼ ରାସ୍ତା ଗାଡ଼ି ମଟର ଅଟକାଇ ଦେବୁ। ଏବଂ ଯଦି ଲିଷ୍ଟ ନାଇଁ ଆସେ କି ବିଡ଼ିଓ ଆଜ୍ଞା ବାରମ୍ବାର କହିଛୁ, ଯଦି ଲିଷ୍ଟ ନାଇଁ ହୁଏ, କାର୍ଯ୍ୟକାରୀ ନାଇଁ ହୁଏ, ମାନେ ରୋଡ଼ ରାସ୍ତା କଭର କରିଦେବୁ, ବିଡ଼ିଓ ଅଫିସରେ ଅନଶନ କରିବୁ। ଆମେ ଏତିକି ଚାହୁଁଛୁ ଗ୍ରାମବାସୀ ବୃନ୍ଦମାନେ।
ଗାଁ ହେଉଛି ଡୁଙ୍ଗରିମୁଣ୍ଡା, ଆଉ ନାଁ ହେଉଛି ଗୋପାଳ ପ୍ରଧାନ। ଆଉ 2011ରୁ ଇନ୍ଦିରା ଆବାସ କିଛି ନାଇଁ ପାଇବା। କହି କହିକି ପ୍ରତ୍ୟେକ ଅଫିସ୍ ଯାଇକି ଥକି ସାରିଲୁନ। ଲାଷ୍ଟ ଆଜ୍ଞାଙ୍କୁ ଆପତ୍ତି କରିକିରି ଏ ପ୍ରକାର କରୁଛୁଁ। ଯଦି ନାଇଁ ହେବା, ଭୋଟ ବର୍ଜନ କର୍ମୁ ଆଉ ବ୍ଲକରେ ଯାଇକରି ଅନଶନ କର୍ମୁ।
କଣ୍ଟାମାଳରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।